ହାଫ୍ କେଜିକୁ 150 ଟଙ୍କା। ଏ କେତେ? ଏଇଟା 60 ଟଙ୍କା। ଏଇଟା କ'ଣଟା? ମେଥି। ହଁ,
30 ଟଙ୍କା ଏଟା।
Thank you.
ମାଉସୀ କହିଲେ ତାକୁ ଆଣି ଖାଇବାକୁ ଦବ।
ଓକେ, ଠିକ୍ ଅଛି।
କାଲି ନେଇ ଆସିବ।
ହାଫ୍ କେଜିକୁ 150 ଟଙ୍କା ଆମ୍ବୁଲ।
କେଜି କେଜି କେତେ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରିବା ପାଇଁ ଚାହିଁବି ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଅଛନ୍ତି। ଆଜିର ଏଇ ନୂଆ ବ୍ଲଗକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୋ ସାଙ୍ଗରେ ଅଛନ୍ତି ଆଜି ସତ୍ୟ ଭାଇ। ହାଇ।
ହାଏ ହାଏ କହିବା ପାଇଁ ଖାଲି ମାସ୍କ ତଳକୁ କରିଦେଉଛି।
ୟେସ୍। ତେବେ ଫ୍ରେଣ୍ଡସ୍, ଆଜି ଆମେ ବାହାରିଛୁ ଆଉ ଗୋଟେ ଜାଗାକୁ, ନୂଆ ଜାଗାକୁ ବୁଲିବା ପାଇଁ। ଆଉ ଏମିତି ଗୋଟେ ଜାଗା ଯେଉଁଥିପାଇଁ ଭୁବନେଶ୍ୱରବାସୀମାନେ, ଭୁବନେଶ୍ୱର ନୁହେଁ, ଇନଫ୍ୟାକ୍ଟ ଓଡ଼ିଶାର ସବୁ ଲୋକମାନେ ଅପେକ୍ଷା କରିଥାନ୍ତି ଏ ମେଳାଟାକୁ।
ଅପେକ୍ଷା କରିଥାନ୍ତି।
ଭୁବନେଶ୍ୱରରେ ବହୁତ ପ୍ରକାର ମେଳା ପଡ଼େ, ଯେମିତି ଖଦି ମେଳା ହେଇଗଲା, କଟନ୍ ଫେୟାର ହେଇଗଲା, ତୋଷାଳୀ ମେଳା ହେଇଗଲା, ଆଦିବାସୀ ମେଳା, ତା ଭିତରେ ପୁରା ଖଣ୍ଡଗିରି ମେଳା ହେଇଗଲା, ପଡ଼ିନି ଆଉ ଖଣ୍ଡଗିରି ମେଳା ଯେମିତି ସତ୍ୟ ଭାଇ କହିଲେ।
ଖଣ୍ଡଗିରି ମେଳା ବି ଅଛି, ସେ ପଡ଼ିଲାଣି ପଡ଼ିନି।
ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ମେଳା ହେଉଛି ଆଜ୍ଞା ଆଦିବାସୀ ମେଳା। ଆଦିବାସୀ ମେଳାକୁ ସମସ୍ତେ ଅପେକ୍ଷା କରିଥାନ୍ତି ଓ ଆଜି ଆମେ ବାହାରିଛୁ ଆଦିବାସୀ ମେଳାକୁ।
ଖାଲି ମୁଢ଼ି ମାଂସ ଖାଇବା ପାଇଁ ବେଶୀ ଅପେକ୍ଷା କରିଥାନ୍ତି।
ତୋଷାଳୀରେ ଖାଇବାର ବନ୍ଦୋବସ୍ତ ଏ ବର୍ଷ ହେଇନି,
ହଁ, ଏଇଟା ବହୁତ ପ୍ରଚୁର ମାଡ଼ ହବ ଏଇଟାରେ।
ହେଇଥିବ ଯଦି ହବ।
ହଁ, ଦେଖିବା, ଅପେକ୍ଷା କରିବା। ଆମେ ତ ଖାଇବା ପାଇଁ ଆସିଛୁ ମେଳା ଦେନ, ଆମର ନେଣ ଦେନ କିଛି ନାହିଁ ଦେଖ ବୁଲିବାର।
ଏକ୍ଜାକ୍ଟଲି। ତେବେ ଚାଲନ୍ତୁ ଆମ ସାଙ୍ଗରେ ଆଗକୁ ଯିବା ଆଉ ଆଦିବାସୀ ମେଳାକୁ ବୁଲିବା ଆଉ ମନ ଭରିକି ଏନ୍ଜୟ କରିବା। Let's go. No mask, no entry. ଏଇପଟେ ଗୋଟେ ଏଣ୍ଟ୍ରି ଅଛି, ଆଉ ଗୋଟେ ଆଗରେ ବି ଅଛି।
3 ନମ୍ବର ଗେଟ୍ ଏଇଟା।
ଆଦିବାସୀ ମେଳା 26 ଜାନୁଆରୀରୁ 9 ଫେବୃଆରୀ ପର୍ଯ୍ୟନ୍ତ ଅଛି, 11ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। We are late. ତେବେ ଚାଲନ୍ତୁ ଯିବା ଭିତରକୁ। ଦେଖନ୍ତୁ କେତେ ବଢ଼ିଆ ଡେକୋରେସନ୍ କରାହେଇଛି। ତେବେ ସାଙ୍ଗ, କୋଭିଡ଼ ପରେ ସିଚୁଏସନ୍ ପୁରାପୁରି ବଦଳି ଯାଇଛି। ଭୁବନେଶ୍ୱରରେ ଯେତେ ପ୍ରକାର ମେଳା ପଡ଼ୁଛି, ସେ ସବୁରେ କୋଭିଡ଼କୁ ନେଇକି ନୂଆ ଗାଇଡ଼ଲାଇନ୍ ସବୁ ସେଟ୍ କରାଯାଇଛି। ଆଉ ଏଇଠି ମଧ୍ୟ ଆପଣମାନେ ଯେମିତି ଦେଖୁଛନ୍ତି, ଗୋଟେ ରେଜିଷ୍ଟ୍ରେସନ୍ କାଉଣ୍ଟର କରାଯାଇଛି ଆଦିବାସୀ ମେଳାରେ। ଆଉ ୟାର ଟାଇମିଂକୁ ବି ଚେଞ୍ଜ କରିଦିଆଯାଇଛି। ସକାଳ 11ଟାରୁ ନେଇକି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ୟାର ଟାଇମିଂ ରହିଛି। ୟା ଭିତରେ ଆପଣମାନେ ଯଦି ଆସିବେ, ତାହେଲେ ମେଳାକୁ ବୁଲି ପାରିବେ। ଆଉ ଏଇଠି ଗୋଟେ ରେଜିଷ୍ଟ୍ରେସନ୍ କାଉଣ୍ଟ ହେଇଛି। କ'ଣ କେମିତି କଥା, ଘଟଣା କ'ଣ, ଚାଲନ୍ତୁ ବୁଝିବା। ତା ପୂର୍ବରୁ ସତ୍ୟ ଭାଇ ଯାଇଥିଲା ଏଇଟାକୁ। କ'ଣ ଅଛି ସିଚୁଏସନ୍?
କିଛି ନାହିଁ, ଫୋନ୍ ନମ୍ବର ଏଣ୍ଟ୍ରି କରିକି ନାଁ ଏଣ୍ଟ୍ରି କରି ଏଣ୍ଟ୍ରି କରିବ ଆଉ ସଇଲା, ଭିତରକୁ ଯିବ ତାପରେ।
ତାପରେ
ଆଉ ଭିଡ଼ ଅଛି ପରା,
ଆଣିଲ ଟିକେଟ୍? ଆମେ କରିନେଇ ଯାଏ। ତେବେ ଚାଲନ୍ତୁ ରେଜିଷ୍ଟ୍ରେସନ୍ କରିବା ଆଉ ତାପରେ ମେଳା ଭିତରକୁ ଯିବା।
ଲାଇନ୍ କିଏ ଲଗେଇବ?
ଇଏ ହେଉଛି ଆଜ୍ଞା ରେଜିଷ୍ଟ୍ରେସନ୍ କାଉଣ୍ଟର। ଲମ୍ବା ଲାଇନ୍ ଦେଖୁଛନ୍ତି ତ
ତିନିଟା।
ଫ୍ରେଣ୍ଡସ୍? ଏଇଟା ହେଉଛି ସେଇ ଲିଙ୍କଟା ଯେଉଁଠିକି ଆପଣମାନେ ଆସିବା ପୂର୍ବରୁ ନିଜ ନାମକୁ ରେଜିଷ୍ଟର କରିଦେବେ, ଯାହାଦ୍ୱାରା କି ଆପଣମାନଙ୍କୁ ଏ ଭିଡ଼ରେ ଛିଡ଼ା ହେବା ପାଇଁ ପଡ଼ିବନି। ଆପଣମାନେ ଆସିବେ ଆଉ ଷ୍ଟ୍ରେଟ୍ ଏଣ୍ଟ୍ରି କରିବେ। This is the link. ଲେଖିଦିଅନ୍ତୁ, ଦେଖିଦିଅନ୍ତୁ, www.adivasimela2021.com।
ଦେଖ, ଏମିତି ଆସିଯାଉଛି ଖୋଲିଲେ,
ଆଉ ଖୋଲିବା ପରେ ଏମିତି ଆସିଯିବ।
ସ୍କାନ୍ କଲେ ଏମିତି ଆସିଯିବ।
ସ୍କାନ୍ କରିବା ପରେ ଏଥିରେ ଆପଣ ନିଜ ନାଁ, ଗାଁ, ଠିକଣା ସବୁ ପକାଇବେ, କେତେ ଜଣ ଆସୁଛନ୍ତି ସେସବୁ ପକାଇବେ। ପକେଇ ପୁକାକି ରେଜିଷ୍ଟର କରେଇକି ନିଜକୁ ତା ଭିତରକୁ ଯିବେ। ଆଉ କ'ଣ, ଚାଲନ୍ତୁ ତାହେଲେ ଆମେ ଭିତରକୁ ପଶିବା। So friends, this is the new normal. ଆଦିବାସୀ ମେଳାକୁ ଆସିବା ପୂର୍ବରୁ ଆପଣଙ୍କୁ ନିଜକୁ ରେଜିଷ୍ଟର କରିବା ପାଇଁ ପଡ଼ିବ ଆଉ ତାପରେ ଯେ ଆପଣଙ୍କୁ ଗୋଟେ ଟାଇମ୍ ସ୍ଲଟ୍ ମିଳିବ ଆଉ ସେଇ ଟାଇମ୍ ସ୍ଲଟ୍ ଅନୁସାରେ ଆପଣଙ୍କୁ ଆଦିବାସୀ ମେଳା ଭିତରକୁ ଯିବା ପାଇଁ ଚାନ୍ସ ଏବଂ ସୁଯୋଗ ଦିଆଯିବ। ଇଏ ଆଜ୍ଞା ପୁରା ସିନ୍, ପୁରା ଗହଳି ଦେଖନ୍ତୁ। ଆଉ ସେଇଠି ହେଉଛି ଆଜ୍ଞା ଏଣ୍ଟ୍ରି। ଇଏ ବହୁତ ସୁନ୍ଦର। ତେବେ ଏଣ୍ଟ୍ରି କରିବା ପୂର୍ବରୁ ଆମକୁ ଟାଇମ୍ ମିଳିଛି 6ଟାରୁ 7ଟା, ତେଣୁ ଆମମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ତାପରେ ଯାଇ ଆମେ ତା ଭିତରକୁ ଯାଇପାରିବା।
ଆମ ପାଖରେ 45 ମିନିଟ୍ ୱେଟ୍ କରିବୁ।
This is the new normal, accept କରିବା ପାଇଁ ପଡ଼ିବ। କ'ଣ କରିବା ଆଉ, है ନା? ଯାହା ଯାହା ନିୟମ ହେଇଛି ସେ ନିୟମକୁ ମାନିବା, ତାହେଲେ ଯାଇକି ଆମମାନେ ସୁସ୍ଥ ଏବଂ ସୁରକ୍ଷିତ ରହିପାରିବା। ସୋ ଫ୍ରେଣ୍ଡସ୍, ରେଜିଷ୍ଟ୍ରେସନ୍ ସରିଯାଇଛି ଏବଂ ପାଖାପାଖି ଆମ ଟାଇମ୍ ବି ହେଇଗଲାଣି। ସତ୍ୟ ଭାଇ, let's move ଦେନ୍। ଯିବା ଚାଲ ଭିତରକୁ ତାହେଲେ। ଇଏ ତ ହେଉଛି ଆଜ୍ଞା ଏଣ୍ଟ୍ରି, ଏଇପଟେ ଦେଇକି ହିଁ ଆପଣଙ୍କୁ ଯିବା ପାଇଁ ପଡ଼ିବ। ସୋ ଚାଲନ୍ତୁ ତାହେଲେ ଭିତରକୁ ଯିବା ଆଉ ଦେଖିବା ୟା ପରେ ପ୍ରୋସେସଟା କ'ଣ ଅଛି। ମୋତେ ଲାଗୁଛି ସେଇଠି ଯେଉଁ ଆମେ ରେଜିଷ୍ଟର କରିଲୁ ଯେଉଁ ମୋବାଇଲ ନମ୍ବରଟା, ବୋଧହୁଏ ଏଇଠି ସେମାନେ ଚେକ୍ କରିକି ତାପରେ ଭିତରକୁ ଛାଡ଼ିବେ।
ଚେକ୍ କରିବ ବୋଧେ। ରେଜିଷ୍ଟ୍ରେସନ ହେଇଯାଇଛି।
Yes, we are done. Thank you. ଗହଳି ଦେଖନ୍ତୁ ଖାଲି। ସମସ୍ତେ ମୋବାଇଲ ନମ୍ବରକୁ ଦେଉଛନ୍ତି, ଯାହାଦ୍ୱାରା କି ସେମାନେ ଚେକ୍ କରୁଛନ୍ତି ଏବଂ ଚେକ୍ କରିସାରିକି ତାପରେ ଭିତରକୁ ଏଣ୍ଟ୍ରି କରିବା ପାଇଁ ଛାଡ଼ୁଛନ୍ତି। ଆଉ ଏ ସେମ୍ ପ୍ରୋସେସ୍ ସବୁ ଗୁଡ଼ା ଜାଗାରେ ହେଉଛି। ଯେତେ ଗୁଡ଼ା ବ୍ୟାରିକେଡ଼ ଅଛି, ସେ ସବୁ ଜାଗାରେ ହେଉଛି।
08 ଲେଖିଲା ଜଣେ ନିଅନ୍ତୁ।
ଆମ ନମ୍ବର ହେଉଛି, ମୋ ଏଣ୍ଟ୍ରି ହେଇଗଲା। ଆପଣମାନେ ଯେତେବେଳେ ବି ଆସିବେ ଆଦିବାସୀ ମେଳାକୁ ବୁଲିବା ପାଇଁ, ପ୍ରଥମେ ଆପଣ ସେଇଠି ନିଜକୁ ରେଜିଷ୍ଟର କରିନେବେ। ଆପଣ ପ୍ଲସ୍ ଆପଣଙ୍କ ସାଙ୍ଗରେ ଯେତେ ଜଣ ଆସିଥିବେ ସମସ୍ତଙ୍କ ନାଁ କହିବେ, କିନ୍ତୁ ମୋବାଇଲ ନମ୍ବର କେବଳ ଜଣଙ୍କ ଦେବା ପାଇଁ ପଡ଼ିବ।
ସେଇ ମୋବାଇଲ ନମ୍ବର ତାଙ୍କ ୱେବ୍ରେ ସେଇଟା ଫିଟ୍ ହେଇଯିବ ଏବଂ ତାପରେ ସେମାନେ ଏଇଠି ଚେକ୍ କରିଦେବେ। ଚେକ୍ କରିବା ପରେ ଆପଣଙ୍କର ଗୋଟେ ଏଣ୍ଟ୍ରି ହେଇଯିବ। ଲୁକ୍ ଏଟ୍ this, ଇଏ ହେଉଛି ଆଜ୍ଞା ଆଦିବାସୀ ମେଳାର ପୁରା ଗ୍ରାଉଣ୍ଡ। ଏଇଠି ସମସ୍ତେ ୱେଟିଂ ଜୋନ୍ଟା ଏଇଟା, ଏଇଠି ୱେଟ୍ କରୁଛନ୍ତି। ହ୍ୟାଲୋ, ସେ ଢୋଲ
ଆଙ୍କର ଶୁଭମ, ଆଙ୍କର ଶୁଭମ।
ଆଙ୍କର ଶୁଭମ, ଓକେ ଠିକ୍ ଅଛି।
ଓକେ।
ତମ ନାଁ କ'ଣ?
ରିପନ ଆକେଶ।
ବଢ଼ିଆ ସଜା ହେଇଛି ଏଇଟା। ସୋ ଏତେ ବଢ଼ିଆ ଏଇଟା ସଜା ହେଇଛି ସାମ୍ନାରେ, ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଚାଲନ୍ତୁ ୟା ଭିତରକୁ ଯିବା ଆଉ ଭିତରେ ଦେଖିବା କ'ଣ କ'ଣ ଅଛି। Let's go. ଆଦିବାସୀ ସମ୍ପ୍ରଦାୟର ଯେତେ ଗୁଡ଼ାଏ ଫୁଟେଜେସ୍ ଗୁଡ଼ିକୁ ନିଆଯାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଜେଜେଙ୍କ ସାଙ୍ଗରେ ଅଛନ୍ତି, ସେ ସବୁ ଫଟୋ ଗୁଡ଼ିକୁ ଆଜ୍ଞା ଏଇଠି ରଖାଯାଇଛି। ବଢ଼ିଆ। ତେବେ ତା ଭିତରେ ତ ଆଜ୍ଞା ବୁଲିଲେ ଦେଖିଲେ, ଏଥର ଆଦିବାସୀ ମେଳାରେ ଟିକେ ଡିଫରେଣ୍ଟ ହେଇଯାଇଛି ଆଜ୍ଞା। ସେମିତି ଯେମିତି ପୂର୍ବରୁ ଗହଳି ହୁଏ ସେସବୁ ନାହିଁ। ଇଏ ହେଉଛି କ'ଣ କେନ୍ଦୁଝର ସବୁ ଜିନିଷ, ବଡ଼ି ଅଛି, ପାମ୍ପଡ଼ ଅଛି। କେନ୍ଦୁଝରର ବଡ଼ି ଆଜ୍ଞା ବହୁତ ଫେମସ୍, ଆଉ ତାର ଷ୍ଟଲ୍ ଲାଗିଛି। ଯଦି ଆପଣଙ୍କୁ ବଡ଼ି ଖାଇବା ପାଇଁ ପସନ୍ଦ, ପଖାଳ ସାଙ୍ଗରେ ଚୁରିକି ବଡ଼ି ଟିକେ ଦଳିକି ତାକୁ ଖାଇବା ପାଇଁ ପସନ୍ଦ, ତାହେଲେ କେନ୍ଦୁଝର ବଡ଼ିକୁ ଆଜ୍ଞା ଟ୍ରାଏ କରିବେ। କେଉଁଝରର ଫୁଲ ବଡ଼ି କେବେ ଖାଇଛ?
ଫୁଲ ବହୁତ ଟେଷ୍ଟ ସେଇଟା ପରା, ଫେମସ୍ ପରା।
ଫୁଲ ବଡ଼ି ହେଲା ସେଇଠି ଅଛି, ବହୁତ ଫେମସ୍। ହାଫ୍ କେଜିକୁ 150 ଟଙ୍କା। ଏ କେତେ? ଏଇଟା 60 ଟଙ୍କା। ଏଇଟା କ'ଣଟା? ମେଥି। ହଁ,
30 ଟଙ୍କା ଏଟା।
Thank you.
ମାଉସୀ କହିଲେ ତାକୁ ଆଣି ଖାଇବାକୁ ଦବ।
ଓକେ, ଠିକ୍ ଅଛି।
କାଲି ନେଇ ଆସିବା।
ହାଫ୍ କେଜିକୁ 150 ଟଙ୍କା ଆମ୍ବୁଲ।
କେଜି ସୋରିଷ ପକେଇକି ଚଟା ହଉଥିଲା।
ଏଇଟା କେଜି କେତେ?
ପ୍ୟାକ୍ କରିଦେ।
ଆଉ ଏଇଠି ଫୋନ୍ପେର ବି ବ୍ୟବସ୍ଥା ଅଛି। ଯଦି ଆପଣ ଆଉଟ୍ ଅଫ୍ କ୍ୟାସ୍ ହେଇଯାଉଛନ୍ତି ୟା ଫିର୍ ଆପଣଙ୍କ ପାଖରେ କ୍ୟାସ୍ର କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ ଚାହିଁଲେ ଫୋନ୍ପେ କରିପାରିବେ, ଯେମିତି ଆମମାନେ କରୁଛୁ। ମାନେ ଏଣ୍ଟ୍ରିର କରୁ କରୁ ଠିକ୍ ବାଁ ପଟେ ଆପଣଙ୍କୁ କେଉଁଝର ଷ୍ଟଲ୍ ମିଳିବ। ଆଉ ଓଡ଼ିଶାରେ ଯେତେ ଗୁଡ଼ାଏ ଆମର ଷ୍ଟେଟ୍ସ ଡିଷ୍ଟ୍ରିକ୍ଟସ୍ ଅଛି, ସେ ସବୁ ଡିଷ୍ଟ୍ରିକ୍ଟର ଯେତେ ଗୁଡ଼ାଏ ନିଜସ୍ୱ ଜିନିଷ ସେମାନେ ସବୁ ଏଇଠି ଆଣିକି ପକେଇଥାନ୍ତି, ଯାହାଦ୍ୱାରା କି ଲୋକମାନେ ସେସବୁ କିଣିଥାନ୍ତି। ଆଉ ସବୁଠୁ ସୁନ୍ଦର ଜିନିଷ ଏଇଠି ସାନିଟାଇଜେସନର ବି ବ୍ୟବସ୍ଥା ରହିଛି। ବୁଲୁ ବୁଲୁ ଆପଣଙ୍କୁ ଯେତେବେଳେ ଆବଶ୍ୟକତା ପଡ଼ିବ, ଆପଣମାନେ ନିଜକୁ ସାନିଟାଇଜ୍ ବି କରେଇ ଦିଅନ୍ତୁ, ଯେଉଁଟାକି ଆପଣଙ୍କ ପାଇଁ ଭଲ। ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ। ଭୁବନେଶ୍ୱର ଆଉ ଗୋଟେ ମେନ୍ ଆଟ୍ରାକ୍ସନ୍ ହେଉଛି ଟ୍ରାଇବାଲ୍ ମ୍ୟୁଜିୟମ୍। ଯଦି ଆପଣମାନେ କେବେ ବୁଲିନାହାନ୍ତି, ତାହେଲେ ଆଦିବାସୀ ମେଳାରେ ତାର ଗୋଟେ ଝଲକଟେ ପାଇପାରିବେ। ଇଏ ହେଉଛି ଆଜ୍ଞା ଟ୍ରାଇବାଲ୍ ମ୍ୟୁଜିୟମ୍ର ଗୋଟେ ଝଲକ, ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟ।
ବଢ଼ିଆ ହେଇଛି ନାଇଁ?
ଏଇଠି ଦେଖନ୍ତୁ ଲାଇଭ୍ ବୁଣାବୁଣି ଚାଲିଛି। ଏଇଟା ବହୁତ ସୁନ୍ଦର ହେଇଛି, ବହୁତ ବଢ଼ିଆ ହେଇଛି ଏଇଟା। Welcome. ଏଇଟା ହେଉଛି ମାନେ ପାହାଡ଼ରୁ କେମିତି ପାଣିକୁ ଠିକ୍ ଭାବରେ ଉପଯୋଗୀ ବନାଯାଏ, ତାର ଗୋଟେ ପ୍ରୋଜେକ୍ଟ ଡିସପ୍ଲେ କରାଯାଇଛି ଏଇଠି। ଆଉ ଏ ଓରମ ମାସ୍କକୁ ଆପଣମାନେ କିଣିପାରିବେ 50 ଟଙ୍କାରେ। ବଢ଼ିଆ। ତେବେ ଆଗକୁ ବଢ଼ିବା। ଏଇଠି ଫଟୋ ବି ଉଠାଉଛନ୍ତି ଆଜ୍ଞା।
ହ୍ୟାଲୋ ମାଝି।
This is the selfie point. ଦେଖନ୍ତୁ, ଆ ହା ହା ହା, ବଢ଼ିଆ। ପୁରା ଆରାମସେ ଲୋକମାନେ ଆସୁଛନ୍ତି, ବିନ୍ଦାସ ଫଟୋ ଉଠାଉଛନ୍ତି ଆଉ ଏନ୍ଜୟ କରୁଛନ୍ତି। ସନ୍ଧ୍ୟାବେଳେ ସୁଲୁସୁଲିଆ ପବନ ଟିକେ ହେଉଥିବ ଆଉ ଆପଣଙ୍କୁ ଆଦିବାସୀ ପଡ଼ିଆରେ ଯେଉଁ ଏଇ ମେଳାକୁ ବୁଲିବାରେ ଭାରି ମଜା ଆସିବ ଆଜ୍ଞା, ନିଶ୍ଚୟ ଆସନ୍ତୁ। ତେବେ ଏପଟେ ଯିବା ଏବେ। Let's get to this side. ଏଇଟା ହେଉଛି ଲାଞ୍ଜିଗଡ଼ର ଷ୍ଟଲ୍। ଏଇ ରାଇସ୍ଟା ଆଜ୍ଞା ପ୍ରାୟ ମିଳେନି, ଆଉ ସହରାଞ୍ଚଳରେ ୟାର ଦାମ ଅନେକ ଥାଏ। ବ୍ଲାକ୍ ରାଇସ୍ ଯେଉଁଟାକି ହେଲ୍ଥ ପାଇଁ ବହୁତ ହି ବେଶୀ ବଢ଼ିଆ, ସେଇଟା ଏଇଠି ମିଳୁଛି। ଆଉ ୟାର ଦାମ ଅଛି 140, 160 ଅଧ କିଲୋକୁ। ଗୋଟା ମାଣ୍ଡିଆ ଅଛି, ତା ସାଙ୍ଗରେ ପୁଣି ଏଇଟା କାଙ୍ଗୁ ଚାଉଳ ଅଛି ଆଣ୍ଡ ଭେରାଇଟିଜ୍ ଅଫ୍ ଜିନିଷ ଅଛି। ଯେଉଁ ଯେଉଁ ଜିନିଷ ଗୁଡ଼ିକ ଆଜ୍ଞା ସହରାଞ୍ଚଳରେ ପାଇବା ଟିକେ କଷ୍ଟ, ସେ ସବୁ ଜିନିଷ ଏଇଠି ଆଭେଲେବଲ୍ ଅଛି। ଆପଣମାନଙ୍କୁ ଯଦି ଦରକାର ତାହେଲେ ଆପଣମାନେ ସମସ୍ତେ ଆସିକି ଏଇଠୁ ସପିଂ କରିପାରିବେ। ଅନ୍ୟାନ୍ୟ ଜିନିଷ ସବୁ ହେଇଗଲା, ସେ ସବୁ ଜିନିଷ ଏସବୁ ଜାଗାରେ ଆଭେଲେବଲ୍ ଅଛି। ଆପଣମାନେ ଚାହିଁଲେ ସେସବୁ ଜିନିଷ କିଣିପାରିବେ। ଗୋଟା ହଳଦୀ ହେଇଗଲା, ବିରି ହେଇଗଲା। ହ୍ୟାଲୋ, କ'ଣ ନାମ ତମର?
ଦୀପକ।
କ୍ୟାମେରାରେ ଅଛ ତମ।
Hello.
So friends, we got our new friends, our subscriber. ତମ ନାମ?
Debashish Sahu.
Thank you, Debashish.
ହଁ।
ଭାଇ ମାଛ ଗୁଡ଼ା ବଢିଆ କରୁଥିଲେ, ଖାଲି କଙ୍କଡ଼ା।
ପାଟିରୁ ଲାଳ ବୋଇଲେ ଦେଖିକି ତ।
ମାନେ ଆଉ କଣ କହିଛି, ଆଟଲିଷ୍ଟ ଆମେ ତ ଯାଇପାରିବୁନି, ମାନେ ସକାଳୁ ଭୋରୁ ଆପଣ ଯାଇକି।
ଓ ସେଇଟା।
ନାଇସ୍ ମିଟିଂ।
କେତେ?
ବଢ଼ିଆ, ଏମିତି ସପୋର୍ଟ ଜାରି ରଖନ୍ତୁ। ଫୁଲବାଣୀର ଷ୍ଟଲ୍, ଯୋଉଠିକି ଫୁଲବାଣୀର ସବୁ ପ୍ରକାର ଜିନିଷ ପଡ଼ୁଛି। ନିଅନ୍ତୁ।
ମାଣ୍ଡିଆ।
ଛୋଟ ଆଳୁ ଆସିବ।
ଛୋଟ ଆଳୁଟା ବେଶୀ ଦରକାର ଆମକୁ।
କାଲିକି ଆସିବ ସକାଳୁ।
କାଲି ଆସିଯିବ ତ? ଆମେ ପରଦିନ ଆସିକି ନେଇକି ଯିବୁ।
ବିନ୍ ବି ଆସିବ ଆମ କନ୍ଧମାଳର।
ଠିକ୍ ଅଛି, ବଢ଼ିଆ।
ଜୈବିକ ପଦ୍ଧତିରେ ଚାଷ କରାଯାଉଛି ଆଉ ଏ ଜିନିଷ ଭଲ ଜିନିଷ।
ହେଲ୍ଦି ଜିନିଷ, ଦେହରେ ଲାଗିବ ପୁରା।
ହଁ, ଦେହ ପାଇଁ ଭଲ।
ଏଇଟା ହେଉଛି ଧଳା ସୋରିଷ।
କେତେ ଟଙ୍କା?
60 ଟଙ୍କା ହାଫ୍ କିଲୋ।
ହଳଦୀ, ସୋରିଷ, ବିନ୍, ଏଇଟା ଝୁଡ଼ୁଙ୍ଗ, ବିରି, ପାଳୁଅ, ଏଇଟା ହେଉଛି ଗୋଲମରିଚ, ଏଇଟା ଅଁଳା, କାଙ୍ଗୁ, ମାଣ୍ଡିଆ, ଏଇଟା ଗୋଟା ହଳଦୀ, ଏଇଟା ଗୋଟା ଅଦା, କଞ୍ଚା ହଳଦୀ। ଓକେ, କଞ୍ଚା ହଳଦୀ। ଏସବୁ ଜିନିଷ ଆଜ୍ଞା ଆଭେଲେବଲ୍ ଅଛି। ଏସବୁ ଜିନିଷର ପ୍ରାଇସ୍ ଆପଣମାନେ ଏଠି ଆସିଲେ ହିଁ ଜାଣିପାରିବେ। ଆଉ ଏଇଠୁ ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଚାଟିକଣାରୁ ଆପଣମାନେ କିଣନ୍ତୁ ଆଉ ଘରକୁ ନେଇକି ଯାଆନ୍ତୁ, ଘର ଲୋକ ଖୁସି ହେଇଯିବେ। ଏବେ ଏଇଠୁ ଆସିବା ପରେ ଯଦି ଆପଣ ଥକିଯିବେ, ତାହେଲେ ଆପଣମାନେ ଚାହିଁଲେ ଏଇସବୁ ଜାଗାରେ ବସିପାରିବେ।
ଏହି ଚାଦରଟି ବୁଣି ସାରିବା ପରେ ମହିଳାମାନେ ଏହାକୁ ନିଜେ ବ୍ୟବହାର କରିପାରନ୍ତି କିମ୍ବା ତାଙ୍କର ଭାଇ, ବାପା କିମ୍ବା ଯୁବ ବନ୍ଧୁଙ୍କୁ ପ୍ରଦାନ କରିପାରନ୍ତି।
ପ୍ରତ୍ୟେକ ବର୍ଷ ଆଜ୍ଞା ଆଦିବାସୀ ମେଳାରେ ବଢ଼ିଆ ମୁଢ଼ି ମାଂସ ମିଳେ। ମାନେ ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ ଯେଉଁ ସ୍ପେଶାଲ ଫୁଡ଼୍ ସବୁ, ସେସବୁ ଏଇଠି ମିଳେ। ଆଦିବାସୀମାନଙ୍କ ଦ୍ୱାରା ଏଇଟା ପ୍ରସ୍ତୁତ କରାହେଇକି ଅନ୍ୟମାନଙ୍କୁ ଦିଆଯାଏ। ଯେମିତି ପୋଡ଼ା ମାଂସ ହେଇଗଲା, ମାଂସ ମାଂସ ପିଠା ହେଇଗଲା, ମୁଢ଼ି ମାଂସ ହେଇଗଲା, ଚକୁଳି ପିଠା ହେଇଗଲା, ଆଉ ମଣ୍ଡା ପିଠା ହେଇଗଲା, ସବୁ କିଛି ମିଳେ।
ମାଂସ ପିଠା। ଆଉ କେତେ, ହଁ, କେତେ ପିଠା ଥାଏ?
କିନ୍ତୁ ଆଜି ଏସବୁ ନାହିଁ ଆଜ୍ଞା। ଆଜି ମାନେ କ'ଣ, ଏ ବର୍ଷ ଆଦିବାସୀ ମେଳାରେ ସେସବୁ ଆପଣଙ୍କୁ ମିଳିବ ନାହିଁ, କାହିଁକିନା କୋଭିଡ଼କୁ ଧ୍ୟାନରେ ରଖାଯାଇକି ଖାଇବା ଷ୍ଟଲ୍ ଗୁଡ଼ିକୁ ଏଥର ନୋ କହି ଦିଆଯାଇଛି। ଆଉ ସେ ସବୁ ଜାଗାରେ ଆଜ୍ଞା ଏସବୁ ଷ୍ଟଲ୍ ଗୁଡ଼ିକ ପଡ଼ିଯାଇଛି। ସେମ୍ ଏଇସବୁ ଷ୍ଟଲ୍ରେ ଆଜ୍ଞା ସେମ୍ ଆପଣମାନେ ସେଇ ସବୁ ଜିନିଷ ଗୁଡ଼ିକୁ ପାଇବେ। ସେ ଗୋଟା ହଳଦୀ, କଞ୍ଚା ହଳଦୀ, ବିରି, ମୁଗ, କୋଳଥ, ଯେଉଁଟା ଯେଉଁଟା ମିଳେନି ଇଜିଲି, ସେସବୁ ଜିନିଷ ଆପଣ ଏଇଠି ପାଇପାରିବେ। ଏଇଠି ଗୋଟେ ବଢ଼ିଆ କରି ଷ୍ଟଲ୍ଟି ସଜା ହେଇଛି। ଏଠି ଆଜ୍ଞା ଦେଖନ୍ତୁ କେତେ ସାରା କଖାରୁ ଅଛି।
ଆଉ ସେଗୁଡ଼ା କ'ଣ ଇଏ ଏଇ ଯୋଉ ସମ୍ବଳ?
ଖମ୍ବ ଆଳୁ ସାର୍।
ସମ୍ବଳ।
ଆଉ ଏସବୁ ଜିନିଷ ଆସିଛି ଆଜ୍ଞା ସୁଦୂର କୋରାପୁଟରୁ। ଏଇଟା କଖାରୁ କେତେ ଅଛି କିଲୋ?
କଖାରୁ ସାର୍, କିଲୋ 20 ସାର୍।
ସବୁଠୁ ବଡ଼ କଖାରୁ କୋଉଟା ରଖାହେଇଛି, କୋଉଠି?
ଅଛି ସାର୍, ଦେଖନ୍ତୁ।
ବାପରେ, କଖାରୁ ଗୁଡ଼ିକ କାଣ୍ଡି ହେଇଛି ପୁରା। ଆଉ କ'ଣ କ'ଣ ଅଛି ସବୁ? ହଳଦୀ ଅଛି, ଆଉ ଏପଟେ
କଞ୍ଚା ହଳଦୀ ସାର୍। ଇଏ ଶୁଖିଲା ହଳଦୀ।
ଆଉ ଆଉ
ଅଦା। ଆଉ କଞ୍ଚା ହଳଦୀ।
ଆଉ ସେଇଟା ବଡ଼, ସେଇଟା ମାଟି ଆଳୁ, ଖମ୍ବ ଆଳୁ, ଖମ୍ବ ଆଳୁ।
ଇଏ ଖମ୍ବ ଆଳୁ। ଖମ୍ବ ଆଳୁ।
ତେବେ ଆଦିବାସୀ ମେଳାରେ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀକୁ କିଣିବା ସାଙ୍ଗରେ ଆପଣମାନେ ତାଙ୍କର ବୟନଶିଳ୍ପ ଏବଂ ଖଦି ଜିନିଷକୁ ବି ଦେଖିପାରିବେ ଆଉ ଚାହିଁଲେ ତାକୁ ମଧ୍ୟ କିଣିପାରିବେ। ତେବେ ଇଏ ହେଉଛି ଆଜ୍ଞା ସେଇ ଷ୍ଟଲ୍, ଜୟପୁରର ଫେମସ୍ ଆଜ୍ଞା କୋଟପାଟ ଡିଜାଇନ୍।
ନାଇଁ ନେଇକି।
ଆଉ ସେଇ କୋଟପାଟ ଡିଜାଇନ୍ର ଯେତେ ଗୁଡ଼ାଏ କ୍ଲୋଥେସ୍ ଅଛି, ଯେତେ ଗୁଡ଼ାଏ କପଡ଼ା ଅଛି, ତା ଦେହରେ ବିଭିନ୍ନ ପ୍ରକାର ଜିନିଷ ଅଛି, ଯେମିତି ଶାଢ଼ୀ ହେଇଗଲା, ଚାଦର ହେଇଗଲା, ସଲ୍ ହେଇଗଲା, ମାସ୍କ ହେଇଗଲା, ସେସବୁ ଜିନିଷ ଏଇଠି
India famous.
ଦୁପଟ୍ଟା,
ଆଭେଲେବଲ୍ ଅଛି। ଦୁପଟ୍ଟା ବି ହେଇଗଲା।
ହଁ, ଆର
ଷ୍ଟଲ୍ ଅଛି।
ବଢ଼ିଆ ଗୋଟେ ତିଆରି ହେବା ପାଇଁ
ପ୍ରୋସେସିଂ ହେଉଛି 2 ମାସ। ହଁ, ଇଏ ଠାରୁ
ଶୁଣନ୍ତୁ ସାର୍, ସେଇ ଆଲ ଗଛର ଚେରରୁ ପାଉଡ଼ରରୁ, ଚେରରୁ ଛାଲି ବାହାର କରିକିନା ପାଉଡ଼ର କରିକିନା ନେଇକି ସାର୍ ପ୍ରୋସେସିଂ ଆଣିବା ପାଇଁ ଜଡ଼ା ତେଲ, ଗୋବର ଆଉ ଆମେ ଯେଉଁ ଜାଳ ଦେଉଛୁ, ଜାଳର ଯେଉଁ ଖାର ବାହାରୁଛି ସେଇଟା କରିକିନା ସାର୍ ଏଇ କଲର୍ଟାକୁ।
ତାକୁ ସେ କହ।
ତିଆରି କରାଯାଉଛି,
ହଁ, କଲର୍ ଆଣିବା ପାଇଁ ଆମକୁ 2 ମାସ 15 ଦିନ ଲାଗିଯାଉଛି ସାର୍।
ଲାଗିଯାଉଛି କଟନ୍, ତାପରେ କଟନ୍ ଦେହରେ ଚଢ଼ା।
ଆଉ ବୁଣିବା ପାଇଁ ସାର୍ ମିନିମମ୍ ନାଇକି ଶାଢ଼ୀ ଗୋଟେ ବୁଣିଲେ ସାର୍, ଟାଇପ୍ ଶାଢ଼ୀ ବୁଣିଲେ ସାର୍ 1.5 ମାସ ଲାଗିଯାଉଛି ଗୋଟେ ଶାଢ଼ୀ ବୁଣିବା ପାଇଁ।
ବାহ,
ଟ୍ରାଇବ୍ ଉପରେ କାମ କଲେ। ଆଉ ନର୍ମାଲ୍ ଉପରେ କାମ କଲେ ସାର୍ 15 ଦିନରେ ଗୋଟେ ଶାଢ଼ୀ ତିଆରି ହେଉଛି।
ମାନେ ବାহ, ଦେଖିଲେ ତ ଆଜ୍ଞା କ'ଣ କହିଲେ? ଆଉ ଏମିତି ପ୍ରୋସେସ୍ରେ ଯେଉଁ ଶାଢ଼ୀ ଗୁଡ଼ିକୁ ବୁଣାଯାଉଛି, ଯେଉଁ ସଲ୍ ଗୁଡ଼ିକୁ ବୁଣାଯାଉଛି, ଭାବନ୍ତୁ ତାର ମୂଲ୍ୟ କେତେ ଅଧିକ, ବହୁତ ମୂଲ୍ୟବାନ। ଏଠି ଏମିତି ଏମିତି ଜିନିଷ ମିଳୁଛି ଯେଗୁଡ଼ିକୁ ଆପଣ କେବଳ ପ୍ୟାକେଟ୍ ଭିତରେ ଦେଖିଥିବେ, କିନ୍ତୁ ଆଜି ଦେଖନ୍ତୁ ଖୋଲା ଅଛି। ହରଡ଼,
କାନ୍ଦୁଲ, କାନ୍ଦୁଲ, କାନ୍ଦୁଲ।
କାନ୍ଦୁଲ
ଏଇଟା ସିଝେଇ ଖାଲି ଖାଆନ୍ତି ତ?
ସିଝେଇ ଖାଇହବ, ତରକାରୀ କରି ଖାଇହବ।
କେତେ ଏଇଟା କିଲୋ?
ଏଇଟା 80 ଟଙ୍କା କଞ୍ଚା କାନ୍ଦୁଲ।
ଗୋଟେ ଦେବେ? ଗୋଟେ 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 କିଲୋ ଦେବେ।
ଏଇଟା ଗୋଟେ ଖାଇ ଦେଖନ୍ତୁ, କଞ୍ଚା ବି ଖାଇହବ, ସିଝେଇ ବି ଖାଇହବ।
ବାহ, ଦେଖିବ ମଟର ଭଳିଆ ଲାଗୁଛି, ବିନ୍ସ ଭଳିଆ, ବଢ଼ିଆ ଲାଗୁଛି,
ଏଟା ସିଝେଇ ଖାଇଲେ ବଢ଼ିଆ ଲାଗିବ।
ସିଝେଇ ଖାଇଲେ ଆହୁରି ବଢ଼ିଆ ଲାଗିବ।
ମିଠା ମିଠା ଲାଗିବ ଆହୁରି।
ହଁ,
Thank you.
ଆଉ ଏଇଟା ହେଉଛି ରିଠା, ଶିକାକାଇ, ଏଇଟା ଅଁଳା, ଝୁଣା ଅଛି।
ପିଠା।
ତେବେ ଫ୍ରେଣ୍ଡସ୍, ଆଦିବାସୀ ମେଳା ବୁଲୁ ବୁଲୁ ଯଦି ଆପଣ ଟାୟାର୍ଡ଼ ହେଇଯିବେ, ତାହେଲେ ଆପଣଙ୍କ ପାଇଁ ସିଟିଂ ଲଞ୍ଚର ବ୍ୟବସ୍ଥା ମଧ୍ୟ ଅଛି, ଯେଉଁଟା ଆପଣମାନେ ବସିକି ଆଦିବାସୀମାନଙ୍କ ବିଷୟରେ ଜାଣିପାରିବେ। ତାଙ୍କ ଉପରେ ବହୁତ ସାରା ଭିଡ଼ିଓ ଡକ୍ୟୁମେଣ୍ଟସ୍ କରାଯାଇଛି, ସେସବୁ ଭିଡ଼ିଓ ଡକ୍ୟୁମେଣ୍ଟସକୁ ଆପଣମାନେ ବସିକି ଦେଖିପାରିବେ ଆଉ ସୁଦିଂ ଟାଇମ୍ଟୁ ଗୋଟେ ନିଜ ଫ୍ୟାମିଲି ସାଙ୍ଗରେ, ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଏନ୍ଜୟ କରିପାରିବେ। Is the all place over there. ତେବେ ୟା ସାଙ୍ଗରେ ଆଜ୍ଞା ବୁଲୁ ବୁଲୁ I got something interesting. ଭାବେ ଚାଲନ୍ତୁ।
ଏଇଟା ଗୁଡ଼ ପିଠା କହୁଛନ୍ତି ଆପଣ? ଆମର ଏପଟେ ଆକୁ ଆଉ ଗୋଟେ କ'ଣ କୁହନ୍ତି, ଆକୁ କୁହନ୍ତି ଘି ପିଠା କୁହନ୍ତି।
ଏଇଟା ଘି ପିଠା ନୁହେଁ ତ, ଏଇଟା ଘି ପିଠା ନୁହେଁ, ଏଇଟା ଆଉ ଗୋଟେ କ'ଣ କହନ୍ତି।
ଆଉ ଏଇଟା କ'ଣଟା?
ଇଏ କେତେ ହେଲା ଦିଟା?
ଆଉ ପୁରା ଏପଟେ ଆଜ୍ଞା କପଡ଼ାର ସବୁ ଷ୍ଟଲ୍ ଗୁଡ଼ିକ ଲାଗିଛି, ଚାଲନ୍ତୁ ଦେଖିବା।
ଆରେ ତମେ ଗୋଟେ ନମ୍ବର ଦେଇ ଦେଖୁନ ଇଏରେ ଫୋନ୍ ଆଜ୍ଞା।
ଏଇଟା ମାଣ୍ଡିଆ ଲଡୁ, ସବୁ ମାଣ୍ଡିଆ ଲଡୁ।
ଏଇଟା
ଏଇଟା ଗଙ୍ଗେଇ ପାଉଡର ଲଡୁ, ଗଙ୍ଗେଇ ପାଉଡର।
କୋଉ ପାଉଡର?
ଆ ଦେଖ, ଏଇଟା ଗଙ୍ଗେଇ, ଆମର ସୁନ୍ଦରଗଡ଼ରେ ଗଙ୍ଗେଇ କହୁଛନ୍, ଇଆଡ଼େ କହୁଛନ୍ ଜହ୍ନା ବୋଲିକିରା।
ଆଚ୍ଛା, ଏଇଟା ଭୁଜିଆ ମାଣ୍ଡିଆର।
ମାଣ୍ଡିଆର ଭୁଜିଆ, ଏଇଟା ନିମକି, ଏଇଟା ମାଣ୍ଡିଆ ଚୁନା।
ମାଣ୍ଡିଆ ମୋତେ ଗୋଟେ ଗୋଟେ ଲଡ଼ୁ ଦେଇଦିଅନ୍ତୁ, ଏଇଥିରୁ ଗୋଟେ ଦିଅନ୍ତୁ।
ଆଜ୍ଞା।
ମାଣ୍ଡିଆ ଲଡ଼ୁ ତ ଏଇଟା କେତେ ପିସ୍ ଅଛି ତା ଦେହରେ?
ଆଜ୍ଞା। ଇଏ 100 ଗ୍ରାମ, 6ଟା 7ଟା ଅଛି। ଆଉ
ଗୋଟେ ଦିଅ। ଏଇଟା ଗୋଟେ ପ୍ୟାକେଟ୍ ଦିଅନ୍ତୁ, ଏଇଟା ଗୋଟେ ପ୍ୟାକେଟ୍ ଦିଅନ୍ତୁ, ଏଇଟା ଗୋଟେ ମାଣ୍ଡିଆ ନିମକି ଦିଅନ୍ତୁ, ଆଉ ଗୋଟେ ଭୁଜିଆ ଦିଅନ୍ତୁ। ବାସ୍ ଏତିକି। କେତେ ହେଲା?
120 ଦିଅନ୍ତୁ।
ଏଇଟା ନେଲେ କେମିତି ଖାଇବା?
ଏଇଟା ପପକର୍ନ କରିକି ଏବେ ଭାଜିକିରି ସେ
ଆଜି
ଓ ପପକର୍ନ
ପପକର୍ନ ଫୁଲିଯିବ, ଏତେ ବଡ଼ ବଡ଼।
ମାନେ ଇଏ ହେଇଯିବ, ଫୁଲିଯିବ,
ଏଇଟା 30 ଟଙ୍କା ଆଜ୍ଞା, ଅଧ କେଜି।
ଭଲ ଲାଗେ।
ଆଜ୍ଞା।
ନେଇଯାଅ, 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 ନେଇଯାଅ।
ଗୋଟେ ନବା, ଗୋଟେ ଦେଲ।
ଏଇଟା ଗୋଟେ ପ୍ୟାକ୍ କରିଦିଅନ୍ତୁ।
ହ୍ୟାଲୋ,
120, ଏଇଟା 30, 150 ଟଙ୍କା ଆଜ୍ଞା।
ଏଇଟା ଅଲଗା କରିଦିଅ 30ଟା।
150 ଟଙ୍କା, ଠିକ୍ ଅଛି। ଏସବୁ ଜିନିଷ କେତେ ଅଛି ପ୍ରାଇସ୍? ୟାର କେତେ ଅଛି ରେଟ୍? ଏ ଟୋକେଇ?
ଇଏ ବି 250, ଇଏ 100 ଆଉ ଇଏ 150।
ଆଚ୍ଛା।
ଅଛି 120, ଇଏ ବି 100 ଟଙ୍କା, ଇଏ ସବୁ 200 ଟଙ୍କା। ୟାର ସେଟ୍ ଅଛି ଦେଖନ୍ତୁ।
ତେବେ ଅଲ୍ ଟୁଗେଦର ଏତିକି ଆଜ୍ଞା ଆମ ସପିଂ ସରିଗଲା। ଆଦିବାସୀ ମେଳାରେ ବୁଲିଦେଲୁ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ବୋଲି ଆଶା କରୁଛୁ।
ହଁ, ନିହାତି।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ଆଉ ଏତେ ପର୍ଯ୍ୟନ୍ତ ଦେଖିଲେଣି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ତଳେ ନିଜର ରିଭ୍ୟୁଜ୍ ଲେଖନ୍ତୁ, ଆପଣମାନେ କେବେ ଆସୁଛନ୍ତି ଆଦିବାସୀ ମେଳା ତା ବିଷୟରେ ମଧ୍ୟ ଲେଖନ୍ତୁ। ଆଦିବାସୀ ମେଳା ଯେଉଁଟାକି ଆମକୁ ଆମ ନିଜ ଲୋକଙ୍କ ସାଙ୍ଗେ ଯୋଡ଼ି ରଖିଛି, ଦେଶୀ ଜିନିଷ ସାଙ୍ଗରେ ଯୋଡ଼ି ରଖିଛି, ଆଉ ନୂଆ ନୂଆ ଜିନିଷ ନୁହେଁ ଆଜ୍ଞା, ମୂଳ ଜିନିଷକୁ ଆମେ ଏଇଠି ପାଇପାରିବୁ।
ନିହାତି।
ଏଇଟା ହେଉଛି ୱାନ୍ ଷ୍ଟପ୍ ସଲ୍ୟୁସନ୍। ଆପଣମାନେ ନିଶ୍ଚୟ ଆସନ୍ତୁ, ବୁଲିକି ଯାଆନ୍ତୁ।
ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟରେ ଲେଖିବେ ଆଦିବାସୀ ମେଳାରେ ଖାଇବାଟା ଦରକାର, ଖାଇବା ପଡ଼ିବା ଦରକାର ଅଛି ନା ନାହିଁ।
ହଁ,
ଆଜି ଆମେ ବିନା ମାନେ କିଛି ଖାଇନୁ ଆଜି।
କାହିଁକିନା ସବୁ ୟେସ୍, ପ୍ରତ୍ୟେକ ବର୍ଷ ପଡ଼େ ଖାଇବା ଷ୍ଟଲ୍, ଏ ବର୍ଷ ପଡ଼ିନାହିଁ, ଯାହାକୁ କି ସବୁଠୁ ବେଶୀ ଆମେ ମିସ୍ କରୁ।
ହଁ, ମିସ୍ କଲୁ।
ହେଇଥିଲେ ହେଇତା ଆଉ ଟିକେ ବେଶୀ ବଢ଼ିଆ ହେଇଥାନ୍ତା।
ହଁ, ବହୁତ ଭଲ ହେଇଥାନ୍ତା।
ୱିଥ୍ that note, ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ତେବେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। See on the next video. ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।